ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଦିନ ଅପଡେଟକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କ ଦରମା 30,000, ତ ଜାଣିଛନ୍ତି କି କେତେ ପାଇବେ ପେନସନ? ଏ ତମାମ ପ୍ରଶ୍ନର ଗଣିତ ଆସନ୍ତୁ ଜାଣି ରଖିବା। କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଦେଶରେ ଲାଗୁ ହେବାକୁ ଯାଉଛି ଏକକ ଭତ୍ତା ଯୋଜନା ବା ୟୁନିଫାଇଡ ପେନସନ ସ୍କିମ୍, ଯାହାକୁ ଆମେ ୟୁପିଏସ୍ କହୁଛୁ। ୟୁପିଏସ୍କୁ ମିଳିଯାଇଛି ଏକ କ୍ୟାବିନେଟ୍ର ମଞ୍ଜୁରୀ। ୟୁନିଫାଇଡ ପେନସନ ସ୍କିମ୍ ବା ଏକକ ଭତ୍ତା ଯୋଜନାକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ୟୁପିଏସ୍କୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦେଶରେ ଏକକ ଭତ୍ତା ଯୋଜନା ବା ୟୁପିଏସ୍ ଲାଗୁ ହେବା ଫଳରେ ପ୍ରାୟ 23 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଉପକୃତ ହେବେ। ଏପ୍ରିଲ 2025ରୁ ଲାଗୁ ହେବ ଏହି ନୂଆ ପେନସନ ସ୍କିମ୍। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ପୂର୍ବରୁ ଚାଲିଥିବା ନ୍ୟାସନାଲ ପେନସନ ସ୍କିମ୍ ତଥା ଏନପିଏସ୍ ସହ ୟୁପିଏସ୍ ବିକଳ୍ପ ଭାବେ ଲାଗୁ ହେବ। କର୍ମଚାରୀ ନିଜ ଇଚ୍ଛା ମୁତାବକ ପେନସନ ସ୍କିମ୍ ବାଛି ପାରିବେ। ଏହି ନୂଆ ୟୁନିଫାଇଡ ପେନସନ ସ୍କିମ୍ରେ ସରକାର ତିନୋଟି ମୁଖ୍ୟ ଦିଗକୁ ଗୁରୁତ୍ୱ ଦେଇଛନ୍ତି। ଦେଶର ୟୁପିଏସ୍ ଲାଗୁ ହେଲେ ଲକ୍ଷ ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଉପକୃତ ହେବେ, ଯେଉଁଥିରେ ସରକାରୀ କର୍ମଚାରୀ ଚାକିରିରୁ ଅବସର ନେବା ପରେ ଶେଷ 12 ମାସର ବେସିକ୍ ସାଲେରୀ ବା ମୂଳ ଦରମାର 50% ପେନସନ ଆକାରରେ ପାଇବେ। କିନ୍ତୁ ସେହି କର୍ମଚାରୀ ନ୍ୟୁନତମ 25 ବର୍ଷ ଚାକିରି କରିଥିବା ନିହାତି ଜରୁରୀ। ଏହା ହେଲେ ଯାଇ ୟୁପିଏସ୍ରେ ସାମିଲ ହୋଇପାରିବେ ଜଣେ ସରକାରୀ କର୍ମଚାରୀ। ସେହିପରି ପରିବାରକୁ ସୁନିଶ୍ଚିତ ପେନସନ ଜରିଆରେ କର୍ମଚାରୀଙ୍କ ମୃତ୍ୟୁ ପରେ ପତ୍ନୀଙ୍କୁ ମିଳିବ 60% ପେନସନ, ଯାହାଫଳରେ ପରିବାରକୁ ସହାୟତା ମିଳିପାରିବ। ବଡ଼ କଥା ହେଉଛି, ନ୍ୟୁନତମ 10 ବର୍ଷ କାମ କରିଥିଲେ ମିଳିବ ସର୍ବନିମ୍ନ 10,000 ଟଙ୍କା ପେନସନ। କେନ୍ଦ୍ରର ମୋଦି ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଏକ ନୂତନ ପେନସନ ସ୍କିମ୍ ୟୁପିଏସ୍ ଘୋଷଣା କରିଛନ୍ତି। ଏହି ନୂତନ ଯୋଜନା 2025 ଏପ୍ରିଲ 1 ତାରିଖରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କୁ ପେନସନ ପାଇବା ପାଇଁ ୟୁପିଏସ୍ ଏବଂ ନୂତନ ପେନସନ ସ୍କିମ୍ ତଥା ଏନପିଏସ୍ ମଧ୍ୟରୁ ଗୋଟିଏ ବିକଳ୍ପକୁ ବାଛିବାକୁ ପଡ଼ିବ। ୟୁପିଏସ୍ ଅଧୀନରେ ଜଣେ ସରକାରୀ କର୍ମଚାରୀ 25 ବର୍ଷ କାର୍ଯ୍ୟ କରି ଅବସର ନେବା ପରେ ଶେଷ ଏକ ବର୍ଷ ଅର୍ଥାତ୍ 12 ମାସରେ ଯେତିକି ବେସିକ୍ ସାଲେରୀ ବା ମୂଳ ଦରମା ପାଇଥିବେ, ତାହାର 50% ପେନସନ ଆକାରରେ ପାଇବେ। ଯଦି ଜଣେ କର୍ମଚାରୀ 10 ବର୍ଷ କାମ କରନ୍ତି, ତେବେ ତାଙ୍କୁ ଅତି କମରେ 10,000 ଟଙ୍କା ପେନସନ ଦିଆଯିବ। ତେବେ ଯଦି ଉଦାହରଣ ଦେଇ ବୁଝେଇବା, ଏହା ସ୍ପଷ୍ଟ ଭାବେ ବୁଝି ହେବ। ୟୁନିଫାଏଡ ପେନସନ ସ୍କିମ୍ରେ ଆଉ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ତେବେ ଏହା କେଉଁଭଳି ହିସାବ କରାଯିବ, କେତେ ଟଙ୍କା ପେନସନ ଆକାରରେ ମିଳିବ, ଆସନ୍ତୁ ଜାଣିବା ପୁରା ହିସାବ। ଉଦାହରଣ ସ୍ୱରୂପ, ଯଦି ଆପଣ ମାସିକ ଦରମା 30,000 ବେସିକ୍ ସାଲେରୀ ବା ମୂଳ ଦରମା ଆକାରରେ ପାଉଛନ୍ତି, ତେବେ ଆପଣଙ୍କୁ ଶେଷ ଏକ ବର୍ଷରେ ମୋଟ 3,60,000 ଟଙ୍କା ପାଇବେ। ଏହା ହେଲେ ଅବସର ପରେ ଶେଷ ବର୍ଷ ଦରମାର 50% ପେନସନ ମିଳିବ। ତେଣୁ ଏହା ହିସାବକୁ ନେଲେ 3,60,000 ଅଧା ଅର୍ଥାତ୍ 1,80,000 ଟଙ୍କା ଆପଣଙ୍କୁ ପେନସନ ଆକାରରେ ମିଳିବ। ଆଉ ଯଦି ପେନସନ ପାଉଥିବା ବ୍ୟକ୍ତିଙ୍କ ମୃତ୍ୟୁ ବି ହୋଇଯାଏ, ତେବେ ତାଙ୍କ ପରିବାର ବର୍ଗଙ୍କୁ 1,08,000 ଟଙ୍କା ପେନସନ ଆକାରରେ ମିଳିବ। ନମସ୍କାର, ପ୍ରତିଦିନ ଅପଡେଟ୍।